ଆଉ ଅଳ୍ପ ସମୟ ବା ଅଳ୍ପ ବାଟ ବାକି ରହିଲା ବର୍ତ୍ତମାନ ସମୟରେ ଶିଶୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବି ଜାରି ରହିଛି। ପାଇପ୍ ନିକଟରେ ପହଞ୍ଚିବାକୁ ଅଳ୍ପ ବାକି ଅଛି, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଯେହେତୁ ସେ ଉଦ୍ଧାର ଯେଉଁଠି କରାଯାଉଛି ବର୍ତ୍ତମାନ ସେହି ସ୍ଥାନରେ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି। ଆଉ ବୋରୱେଲରେ ପିଲାଟି ଜୀବିତ ଥିବା ନେଇ ମଧ୍ୟ ସୂଚନା ଆସୁଛି, କାରଣ ଛୁଆର କାନ୍ଦ ଶୁଣାଯାଉଥିବା ଉଦ୍ଧାରକାରୀ ଟିମ୍ କହୁଛନ୍ତି। ତେବେ ଯେତେବେଳେ ଖବର ଆସିଲା ଯେ କୂଅ ପାଇଁ ଯେଉଁ ବୋରୱେଲ ଖୋଳା ହେଇଥିଲା ତା ଭିତରେ ଗୋଟେ ଶିଶୁର ଯେତେବେଳେ କାନ୍ଦ ଶୁଣିବାକୁ ମିଳିଲା, ଛୋଟ ପିଲାର କାନ୍ଦ ଶୁଣିବାକୁ ମିଳିଲା, ପରବର୍ତ୍ତୀ ସମୟରେ ଖବର ଦିଆଯାଇଥିଲା, ସୂଚନା ଦିଆଯାଇଥିଲା। ଆଉ ବର୍ତ୍ତମାନ ବି ଯାହା ଉଦ୍ଧାର କାର୍ଯ୍ୟ ଚାଲିଛି, 4 ଘଣ୍ଟାରୁ ଅଧିକ ସମୟ ହେଇଗଲା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପୁଣି ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁ, ଯାହା ଆମେ ବର୍ତ୍ତମାନ ସମୟରେ ଖବର ଆସୁଛି, ଆଉ ଅଳ୍ପ ସମୟ ବା ଅଳ୍ପ ବାଟ ରହିଛି ଏବଂ ଛୁଆଟିର କାନ୍ଦ ମଧ୍ୟ ବର୍ତ୍ତମାନ ସମୟରେ ଶୁଣାଯାଉଥିବା ନେଇ ଉଦ୍ଧାରକାରୀ ଟିମ୍ କହିଛନ୍ତି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି, ଆପଣ ଦେଖୁଥିବେ ସିଧାସଳଖ ଯେ ମେଡ଼ିକାଲ ଟିମ୍ ଭିତରେ ଲାଇଟ୍ ଦେଉଛନ୍ତି। ଅର୍ଥାତ୍ ଭିତରେ କେଉଁଠି ନା କେଉଁଠି ଯେହେତୁ ଜଙ୍ଗଲ ଏରିଆ ଅଛି, ଥଣ୍ଡା ରହୁଥିବ, ତ ଛୁଆ କିପରି ଉଷୁମ ରହିବ ତେଣୁ ବନ୍ଦୋବସ୍ତ କରାଯାଉଛି, ଲାଇଟିଂର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ ବଲ୍ଟିକୁ ଉପରେ ରଖିକି ତାକୁ ସବୁ ଲାଇଟିଂ କରାଯାଉଛି। ଯେଉଁ ଲୋକମାନେ ବର୍ତ୍ତମାନ ପାଖରେ ଥିଲେ ସମସ୍ତଙ୍କୁ ହଟାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଗୋଟେ ଟାଇପ୍ର ଯେ ଯେଉଁ ଟିମ୍ର ଯେଉଁ ଅପରେସନ୍ ଥିଲା, ଟନେଲ୍ ଭିତରକୁ ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ପଶିଛନ୍ତି, ସେମାନେ ଖୋଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ କଟରର କଥା କୁହାଯାଉଥିଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି କଟର ଭିତରକୁ ଯାଇନାହିଁ। କିନ୍ତୁ ଯେଉଁ ଗ୍ରାମବାସୀମାନେ ଚାରି ସାଇଡ଼ରୁ ଥିଲେ ସେମାନଙ୍କୁ ବର୍ତ୍ତମାନ ହଟାଯାଉଛି, ଯେହେତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉଚ୍ଚ ଅଧିକାରୀମାନେ ଆସୁଥିବା ଏକ ପ୍ରକାରର ସୂଚନା ଆସୁଛି। ତ ବର୍ତ୍ତମାନ ଯେଉଁ ଅପରେସନ୍ ରହିଛି ସେ ଅପରେସନ୍ ଫୁଲ୍ ଦମ୍ରେ ଚାଲିଛି। ଅତି ଶୀଘ୍ରରୁ ଶୀଘ୍ର କିପରି ସରିବ ତାକୁ ନେଇ ଉଦ୍ୟମ ଚାଲିଛି। ଲାଇଟ୍ର ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ କରାଯାଉଛି। ମଝିରେ ମଝିରେ ଯେଉଁ ଡକ୍ଟର ଟିମ୍ ରହିଛନ୍ତି ସେଠି, ସେମାନେ ଏ ସାଉଣ୍ଡ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଛୁଆ କାନ୍ଦୁଛି ନା ନୀରବ ଅଛି ତାହା ଶୁଣିବାକୁ ଚେଷ୍ଟା କରୁଛନ୍ତି। ଯାହା ତାଙ୍କ କହିବା କଥା ଯେ ସାଉଣ୍ଡ କାନ୍ଦୁଥିବାର କିମ୍ବା ଶୁଁସା ଶବ୍ଦ ଆସୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶୁଁସା ଶବ୍ଦ ଆସୁଛି, ତାଙ୍କୁ ଅକ୍ସିଜେନ୍ ଦିଆଯାଉଛି, ତାକୁ ଲାଇଟ୍ର ବନ୍ଦୋବସ୍ତ କରାଯାଇଛି। ହୁଏତ ଆଉ କିଛି ସମୟ ଲାଗିପାରେ କିମ୍ବା ଘଣ୍ଟେ 2 ଦେଢ଼ ଘଣ୍ଟା ଲାଗିପାରେ ଯେ ଛୁଆକୁ ଉଦ୍ଧାର କରିବା ପାଇଁ। ଯେହେତୁ ଟନେଲର ଯେଉଁ କାମ ଥିଲା ସେ କାମକୁ ଜୋରଦାର ଚାଲିଛି। ପାଇପ୍ ଦେଖାଯାଇଛି, କିନ୍ତୁ ଜିନିଷ ହେଉଛି ଯେ ପାଇପ୍ର ଚାରି ସାଇଡ଼ରୁ ମାଟି ଖସେଇବେ, ଚାରି ସାଇଡ଼ରୁ ମାଟି ଖସେଇଲା ପରେ ଏ ପରବର୍ତ୍ତୀ ଅବସ୍ଥାରେ କଟର ଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତେଣୁକରି କଟର ଯାଇନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ମେଡ଼ିକାଲ ଟିମ୍ ଘନ ଘନ ଉଦ୍ୟମ ଯେଭଳି ଭାବରେ ସେଠୁ ଥାଇକି ସେମାନେ କରୁଛନ୍ତି, ଉପର ପଟୁ ଅକ୍ସିଜେନ୍ ଦେବାଠୁ ଧରିକି ଲାଇଟ୍ ଦେବାଠୁ ଧରିକି ଯେଉଁ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ତଳ ପଟେ ଏ ଯେଉଁ ରହୁଛନ୍ତି ଓଡ୍ରାଫ ରହୁଛନ୍ତି, ଫାୟାର ରହୁଛନ୍ତି, ଘରୋଇ କମ୍ପାନୀର ଯେଉଁ ଅଗ୍ନିଶମ ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଉଦ୍ୟମ ଚଲାଇଛନ୍ତି। କଣ୍ଟିନ୍ୟୁ ଆପଣଙ୍କୁ କହିବା ଯେ ଯେତିକି ଘଣ୍ଟା ଅପରେସନ୍ ହେଲାଣି, ପାଖାପାଖି 3-4 ଘଣ୍ଟା ଯେଉଁ ଅପରେସନ୍ ହେଲାଣି, କଣ୍ଟିନ୍ୟୁ ଅପରେସନ୍ ଚାଲିଛି। ଅପରେସନ୍କୁ କୌଣସି ପ୍ରକାର ବ୍ରେକ୍ ଦିଆଯାଉନାହିଁ, କଣ୍ଟିନ୍ୟୁ ଅପରେସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ ଅଧିକାରୀ ଭିତରକୁ ଯାଉଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପୁଣି ବାହାରକୁ ଆସୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଅପରେସନ୍ ଜୋରଦାର ଚାଲିଛି। ଅପରେସନ୍ ବର୍ତ୍ତମାନ ତକ ଚାଲିଛି। ଆଉ ଧୀରେ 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 ଆଗକୁ ଆହୁରି ଅପରେସନ୍ ବଢ଼ିବ, ଯେହେତୁ ଯେତିକି ପାଖେଇବ ଯେତିକି ସମୟ ହେବ।
ବିଷ୍ଣୁ, କିଛି ସମୟ ଏଠାରେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, କାରଣ ଏ ଅପରେସନ ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ, ଅପଡେଟ୍ ରଖିଥାନ୍ତୁ। ଯେମିତିକି ସୂଚନା ଦେଉଥିଲେ ଯେ ଶିଶୁଟିର କାନ୍ଦ ଶୁଣିବାକୁ ମିଳୁଛି।